ଭୋଜପୁରୀ ଅଭିନେତ୍ରୀ ଆକାଂକ୍ଷା ଦୁବେ ମୃତ୍ୟୁ ମାମଲାରେ ମୁଖ୍ୟ ଅଭିଯୁକ୍ତ ସମର ସିଂଙ୍କୁ ଗିରଫ କରିଛି ପୋଲିସ। ଭୋଜପୁରୀ ଗାୟକ ସମରକୁ ଗାଜିଆବାଦ ନନ୍ଦଗ୍ରାମ ଥାନା ଅଞ୍ଚଳରୁ ଗୁରୁବାର ରାତିରେ ଗିରଫ କରିଛି ୟୁପି ପୋଲିସ। ଗାଜିଆବାଦ ପୋଲିସ ସୂଚନା ଅନୁସାରେ ସମର ସିଂଙ୍କୁ ଚାମର୍ସ କ୍ରିଷ୍ଟାଲ ସୋସାଇଟି ରାଜନଗର ଏକ୍ସଟେନସନରେ ଲୁଚିଥିବା ବେଳେ ପୋଲିସ ତାକୁ ଗିରଫ କରିଛି। ଅଭିଯୁକ୍ତକୁ ଗିରଫ କରିବାକୁ ଗଠନ କରାଯାଇଥିବା ଟିମ୍ରେ ସାମିଲ ଥିବା ପୋଲିସ କହିଛନ୍ତି, ଏହି ଥାନା ନନ୍ଦଗ୍ରାମ ଅଞ୍ଚଳରୁ ଆସୁଥିବାରୁ ପ୍ରଥମେ ପୋଲିସ ମେଡିକାଲ ଯାଞ୍ଚ ପରେ ଗାଜିଆବାଦ କୋର୍ଟରେ ହାଜର କରିଥିଲା। ଏହାପରେ ବାରାଣସୀ ପୋଲିସ ତାକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି।
कल देर रात्रि वाराणसी पुलिस कमिश्नरेट के थाना सारनाथ से एक पुलिस टीम आई थी, जिन्होंने गाजियाबाद पुलिस के सहयोग से उनके वांछित अभियुक्त समर सिंह पुत्र अजीत सिंह को चार्म्स कैसल सोसाइटी थाना नंदग्राम से गिरफ्तार कर लिया है। अभियुक्त को ट्रांजिट रिमांड हेतु गाजियाबाद कोर्ट में पेश किया जा रहा है, जिसके बाद उनको वाराणसी ले जाया जाएगा।
ମାର୍ଚ୍ଚ 26 ତାରିଖରେ ସାରନାଥ ସହରର ଏକ ହୋଟେଲ ଭିତରୁ ଆକାଂକ୍ଷାଙ୍କ ଝୁଲନ୍ତା ମୃତ ଶରୀର ଉଦ୍ଧାର କରିଥିଲା ପୋଲିସ। ପରେ ଛାନଭିନ୍ ଆରମ୍ଭ ହେବା ଦିନଠୁ ଫେରାର ଥିଲା ପ୍ରେମିକ ସମର ସିଂ। ଶେଷରେ ସମରକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ସୂଚନା ଅନୁସାରେ ସମର ଓ ଆକାଂକ୍ଷା ଦୁବେ ଦୀର୍ଘ ଦିନ ଧରି ଲିଭ୍-ଇନ୍ରେ ରହୁଥିଲେ। ତେବେ ମୃତ୍ୟୁ ପଛରେ ଆତ୍ମହତ୍ୟା ନା ହତ୍ୟା, ଏହା କାରଣ ଖୋଜୁଛି ପୋଲିସ। ସେପଟେ ପରିବାର ଲୋକେ ସମର ଉପରେ ହତ୍ୟା ଅଭିଯୋଗ ଆଣି ରାଜ୍ୟ ସରକାରଙ୍କ ନିକଟରେ ଅଭିଯୁକ୍ତକୁ ଫାଶୀ ଦେବାକୁ ଦାବି କରିଛନ୍ତି।
मैं योगी सरकार से यही चाहती हूँ, मैं उनके आंचल फैला के अपने रानी के लिए न्याय मांगती हूँ। मेरे रानी को न्याय दिलाए, मेरे रानी को न्याय दिलाए। समर सिंह और संजय सिंह को सजा दिलाए, फांसी उनको भी होनी चाहिए। मेरी रानी को न्याय दिलाए। मेरी रानी अपने से आत्महत्या कर ही नहीं सकती है, उसको मारा गया है। संजय सिंह और समर सिंह ने मिलकर मारा है।
ପୋଲିସ ବିଭିନ୍ନ ଦିଗ ଉପରେ ତଦନ୍ତ କରୁଛି। ପ୍ରକୃତରେ ଅଭିନେତ୍ରୀଙ୍କ ମୃତ୍ୟୁ ପଛରେ ଆତ୍ମହତ୍ୟା ନା ହତ୍ୟା କାରଣ ରହିଛି, ଏହାର ଛାନଭିନ୍ କରାଯାଉଛି। Bureau report, Kanak news.